କରିମ୍ସ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଇନାଗୁରେସନ୍ ହେଇଛି। ଏଇଟା ଓରିଜିନାଲ୍ ଫ୍ରମ୍ ଡେଲି ଜାମା ମସଜିଦ୍। ଆଉ ଆପଣମାନେ ସବୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ନେଇକି ଏଇଠିକି ଭିଜିଟ୍ କରନ୍ତୁ। ଆଉ ଏଠିକାର ବିରିୟାନୀ ହେଉଛି ଫେମସ୍, ବହୁତ ଫେମସ୍। ଆଉ ଏଠି ବିରିୟାନୀର ଟେଷ୍ଟ ନିଅନ୍ତୁ। ଆଉ ଏଇଟା authentic Mughlai dish first time ଓଡ଼ିଶାରେ ଲଞ୍ଚ ହେଉଛି। ଆପଣମାନେ ଆସିକି ଡିଫରେଣ୍ଟ ଡିସେସ୍ ଏଠି ଟ୍ରାଏ କରନ୍ତୁ ଆଉ ଡେଫିନେଟଲି ଆପଣଙ୍କୁ ସବୁ ଡିସେସ୍ ବହୁତ ଭଲ ଲାଗିବ। ଆଉ ଆପଣ ବାରମ୍ବାର ନିହାତି ଭାବରେ ଏଠି ଆସିକି ଟେଷ୍ଟ କରିବେ।
ସ୍ପେଶାଲ କ'ଣ ରହିଛି ଏବଂ ଓଡ଼ିଆ ଲୋକଙ୍କ ପାଇଁ ଖାଦ୍ୟ କେମିତି?
ଓଡ଼ିଆ ଏଠି ମୁଁ ବହୁତ ଫୁଡ଼ି, ବହୁତ ଡିଫରେଣ୍ଟ ଡିସେସ୍ ଟ୍ରାଏ କରେ ସବୁ ଯେଉଁଠିକି ବି ଯାଏ। କିନ୍ତୁ ସବୁବେଳେ ମୋର ଥାଏ କି ଭଲ ବିରିୟାନୀ କେମିତି ମିଳିବ। ତ ଓଡ଼ିଶାରେ ଗୋଟେ ଭଲ ବିରିୟାନୀ କେଉଁ ଜାଗାରେ ଆମେ ଟ୍ରାଏ କରିଛୁ, ବଟ୍ ସେଇ ଅଥେଣ୍ଟିକ୍ ଟେଷ୍ଟ ଆସେନି। ଆମେ ଡେଲିରେ କରିମ୍ସରେ ଟ୍ରାଏ କଲୁ ତ ବହୁତ ଭଲ ଲାଗେ। ତାର ପ୍ରିପାରେସନ୍, ତାର ରେସିପି is two good. ତା ଟେଷ୍ଟ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆମେ ସବୁବେଳେ ପ୍ଲାନ୍ କରୁଥିଲୁ କି ଏମିତିଆ ରେଷ୍ଟୁରାଣ୍ଟ ଆମ ଓଡ଼ିଶାରେ ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ତ ଭଗବାନଙ୍କ ଦୟାରୁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ କରିମ୍ସ ଲଞ୍ଚ କଲୁ। ତ ଏଠି
ଏଠି ମ୍ୟାମ୍, ଯେଉଁ ରହିଛନ୍ତି, ଯେଉଁମାନେ ବନେଇବେ ସେମାନେ ପର୍ଟିକୁଲାରଲି ଓଡ଼ିଶାର ନା ବାହାରୁ ଆସିକି ସେମାନେ special?
ସେମାନେ ସବୁ special chef from Karim's, so they are all special chef from Karim's. ସେମାନଙ୍କର ରେସିପି ସେମାନଙ୍କର original recipe, so all the recipe they follow their own recipe. ଆଉ ସେମାନଙ୍କର ସବୁ ମସଲା କି ଡିଫରେଣ୍ଟ ଟାଇପ୍ ଅଫ୍ କରିମ୍ସର ପେଷ୍ଟ, ସେଇ ଟେଷ୍ଟ ଆପଣ ଏଇଠି ପାଇବେ। ଯେଉଁଟା ଓରିଜିନାଲ୍ ଡେଲିରେ ଯେମିତି ଟେଷ୍ଟ ହେଉଛି, ଏଇ ସେମ୍ ଟେଷ୍ଟ ଏଇଠି ଆପଣ ପାଇବେ।
ପ୍ରାଇସ୍ ବେସିସ୍ରେ କେମିତି ଦେଖିବେ?
Prices comparative to different state ଅନୁସାରେ ଏଠି ପ୍ରାଇସ୍ ସବୁ ଡିସିସନ୍ ନିଅନ୍ତି ଏଠି। ତ ଡିଫରେଣ୍ଟ ଷ୍ଟେଟ୍ ଅନୁସାରେ ଯେଉଁ ପ୍ରାଇସ୍ ଥାଏ, ସେଇ ପ୍ରାଇସ୍ ରେଞ୍ଜକୁ ଦେଖିକି ଏଠି ପ୍ରାଇସ୍ ସବୁ ଡିସିସନ୍ ନିଆହେଇଛି। ତ ସେମ୍ ପ୍ରାଇସ୍ ରେଞ୍ଜ ରହିବ, ସେମିତି କିଛି ନାହିଁ, ହାଇ ନାହିଁ, ରିଜନେବଲ୍ ରେଟ୍, ଆଫୋର୍ଡେବଲ୍ ପ୍ରାଇସ୍ ଅଛି ସବୁ।